ଖୋଲି ପଡୁନି ନା ଚୁଟି ଭଲ ନା। ଆଉ ମିଛୁଆ ମିଛୁଆ ଆସୁନ। କାଟିଲା। ଓ ବସ ବସ। କହିଦେନି ହାଏ।
ହାଏ।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆଶା କରୁଛି ଆପଣମାନେ ବି ଭଲ ଥିବେ।
ଆପଣ ଭଲ ଥିବେ।
ମୁଁ କେମିତି ଦେଖାଯାଉଛି?
ମୁଁ କେମିତି ଦେଖାଯାଉଛି?
କହିବେ ମୋତେ।
କହିବେ ମତେ।
ମାମା ମୋତେ ସଜ କରିଦେଇଛି।
ମାମା କେ ସଜ ଦେଇଛି।
Thank you.
Thank you.
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଝିଅ ଏବେ ଗାଧୋଇ ପାଧୋଇ ଆସି ସାରିଲାଣି। ତାକୁ ଏବେ ପିନ୍ଧେଇ ଦେଲି ଡ୍ରେସ୍ ପଟା ପିନ୍ଧେଇ ଦେଇକି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ କାଣ୍ଡି ଦେଇଛି, ସଜବାଜ ଟିକେ କରିଦେଇଛି। ମୁଁ ବି ଗାଧୋଇ ପାଧୋଇ ସାରିଲିଣି। ବୋଉ ପୂଜା କରୁଛନ୍ତି। ଆମେ ଯିବା ଚା କରିବା ହେଲା। ଚାଲ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଏକ ବ୍ଲଗ୍। ଚାଲନ୍ତୁ ଯିବା। ମୋ ଝିଅ କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲିପଷ୍ଟିକ୍ ଆଣିବେ, ବଜାରକୁ ଗଲେ ଆଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ବ୍ଲଗ୍କୁ। ଚାଲନ୍ତୁ ଦେଖିବା, ବୋଉ ଏବେ ଠାକୁର ପୂଜା କରୁଛନ୍ତି। ଚାଲ ଦେଖିବା। ନା, ଆଗ ନମ ହେଇକି, ଆଗ ନମ ହେଇକି ଲଗେଇଦେବି। ବୋଉ ଠାକୁର ପୂଜା କରୁଛନ୍ତି। ଝିଅ ଏବେ ଗଲା ଗାଧେଇକି ନମ ହେଇକି ଆସୁଛି। ନମ ହେଲୁ? ହାତ ଯୋଡ଼ି ନମ ହଉନୁ ତୁ, କ'ଣ ଖାଲି ଯାଇକି ନମ ହେଇକି ପଳେଇ ଆଇଲୁ? ନମ ହେଲୁ। ବୋଉ ପୂଜା କରୁଛନ୍ତି। ସମସ୍ତେ ଉଠି ସାରିଲେଣି ଆମର। ଚାଲନ୍ତୁ ଯିବା। କେମିତି ଅଳିଆ ମଳିଆ କରିକି ପକେଇଛି। ଓ ଲିପଷ୍ଟିକ୍ ଆଣିବା। ଲିପଷ୍ଟିକ୍ ଲଗେଇଲୁ? ଲିପଷ୍ଟିକ୍ ଲଗେଇଲେ କ'ଣ ହେଉଛି? ଭଲ ଲାଗୁଛି? ଜିଦି ମାନେ ଜିଦି, ଲିପଷ୍ଟିକ୍ ଲଗେଇବ ମାନେ ଲଗେଇବ। ଗୋଟେ ପାପା ଦେଇଦେଲୁ ସମସ୍ତଙ୍କୁ। ଲଗେଇଲୁ? ଲାଗିଗଲା।
ସଇଲା। ଆଁ କର, ଆଁ କର। ଆଳୁ ଭଜା ଖାଇବନି ପରା। ଚାଲ ଖାଇଦେବା ପଖାଳ ଭାତ। ପଖାଳ ଭାତ, ଆଳୁ ଟମାଟୋ ଚଟଣି, ଆଳୁ ବାଇଗଣ ଭଜା, ଆଚାର। ଭଜାଟା ବଢ଼ିଆ ଦେଖାଯାଉଛି ଆଜି। ଏଇଟା ମୋ ଝିଅର ଆଳୁ ଝୋଳ। ଏଇଆ ତ ଗୋଟେ ପିଲା ଆଉ, ତାର ଫୋନ୍ ନଥିଲେ ଖାଇବା ନାହିଁ ଆଉ ନୁହେଁ। ଆଙ୍କର ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କ'ଣ ରୋଷେଇ ହେଉଛି ଆମର। ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଳୁ ଭାଜୁଛି। ଆଜି ପନିର ପୋଟଳ କରିବା। ମୁଁ ଏଠି ପନିର ଭାଜି ସାରିଲିଣି, ପୋଟଳ ବି ଭାଜି ସାରିଲିଣି, ତାକୁ ଭାଜିକି ରଖିଦେଇଛି। ଏବେ ଆଳୁ ଭାଜୁଛି, ଆଉ ଟିକେ ଭାଜି ହେଇଯାଉ। ଏଠି ମସଲା କରିକି ଥୋଇ ଦେଇଛି। ଆଜି ଆମର ମାସ ଶେଷ ରବିବାର, ତ ଆଜି ବଜାର ବନ୍ଦ, ଘରେ ସମସ୍ତେ। ଏଇ ଖାଇକି ଉଠିଲି ଏବେ, ଖାଇକି ବାସନ ଫାସନ ଧୋଇ ଧୋଇକି ଆସିଲି। ଧୋଇ ଧୋଇକି ଆସିଲା ପରେ ପୁଣି ରୋଷେଇ ଆରମ୍ଭ ହେଇଗଲା। ଆଉ ଆଳୁଟା ଭାଜିଦେବି, ତାପରେ ତରକାରୀଟା ଆଗ କରିଦିଏ, ତାପରେ ଭାତ ବସେଇବି। ତାପରେ ଆଜି ଆମର ଶାଗ, ସଜନା ଶାଗ ଆଉ ମୁଗ ଡାଲମା ହେବ। ତ ଦେଖିବା କେମିତି ସେଟା ଭାବୁଛି ବୋଉଙ୍କୁ କହିବି କରିବା ପାଇଁ, ଦେଖାଯାଉ କ'ଣ ହେଉଛି। ଆଗ ମୁଁ ଆଗ ତରକାରୀଟା କରିସାରେ, ଭାତ କରିସାରେ, ତାପରେ ବୋଉଙ୍କୁ କହିବି ସଜନା ଶାଗ ମୁଗ ଡାଲମା କରିବା ପାଇଁ। ବାପା ବୋଉ ସେଠି ତଳେ କ'ଣ କାମ କରୁଛନ୍ତି। ଘର କାମ ଚାଲିଛି ମାନେ ଟୁକୁରା ଟୁକୁରି ଯାହାହେଲେ ଚାଲୁଛି ପୁରା। ଆଉ ଆଜି ବାପା ଘରେ ଅଛନ୍ତି, ଇଏ ତାଙ୍କର ଏଇ ଖାଇସାରିକି ବଜାରକୁ ପଳେଇଲେ ଟିକେ, ଝିଅକୁ ବି ନେଇଯାଇଛନ୍ତି ସାଙ୍ଗରେ। କି ଗରମ ଲାଗୁଛି। ଏବେ ବଜାରକୁ ପଳେଇଛନ୍ତି, ଝିଅକୁ ସାଙ୍ଗରେ ବି ନେଇଯାଇଛନ୍ତି। ଚାଲନ୍ତୁ ରୋଷେଇଟା ସାରିଦେବା। କହିଲେ ମୁଁ ଝିଅକୁ ନେଇଯାଉଛି, ତା ଭିତରେ ରୋଷେଇ ସାରିଦେବୁ। ରୋଷେଇଟା ଚାଲନ୍ତୁ ସାରିଦେବା ଆଗ, ତାପରେ ଆସନ୍ତୁ କେତେବେଳେ ଆସିବେ। ଆଉ ମୁଁ ଆଳୁ ଭଜା ହେଇଗଲା, ମୁଁ ଟିକେ କାଢ଼ିଦିଏ ତାକୁ। ଆଳୁ କାଢ଼ି ସାରିଲିଣି, ଆଳୁ କାଢ଼ିକି ମସଲା ଟିକେ ପକାଇଦେବି। ମସଲା ଟିକେ ପାଣି ମରିଯାଏ, ତାପରେ କଷିଦେବା ଟିକେ ଭଲକି। ଆହୁରି ମଗଜ ଆହୁରି ଭେଦିକି ତାକୁ ବାଟିନି, ସେ ଟିକେ ଭେଦିଯାଉ, ତାକୁ ବାଟିବା। ପ୍ରବଳ ଗରମ ଲାଗୁଛି, ଖରା ଯେମିତି ଗୁଳୁଗୁଳି ଯେମିତି ହେଉଛି, ଗରମ ଜୋରେ ଲାଗୁଛି। ତାର ଉପରେ ରୋଷେଇ କରିବାକୁ ଆହୁରି ଜୋର ଗରମ ଲାଗୁଛି। ତାପରେ ପୁଣି ଖାଇସାରିକି ପଖାଳ ବସିବାଟା କେତେ କଷ୍ଟ। ମୋ ଘର ବି ଅସଜଡ଼ା ମସଜଡ଼ା କରିକି ପକେଇଛନ୍ତି। ତାକୁ ଟିକେ ମସଲା ଟିକେ ପାଣି ଦେଇ ଦେଇକି ଯିବା, ଟିକେ ସେଠି ଟିକେ ସଜାଡ଼ି ଦେଇକି ଆସିବି। ମୋ ଝିଅର ବର୍ଥଡ଼େ ଆସୁଛି ଶୁକ୍ରବାର, ସେଥିପାଇଁ ତା ପିଇସି ତା ପାଇଁ ଡ୍ରେସ୍ ଗୋଟେ ପଠେଇଛନ୍ତି ଫାଷ୍ଟ କ୍ରାଏରୁ। ଚାଲନ୍ତୁ ଦେଖିବା। ମୁଁ ଖୋଲି ନଥିଲି ଏଥିପାଇଁ କି ତା ଆଗରେ ଖୋଲିଲେ ମାନେ ସେ ଆଉ ରଖିଦେବନି, କହିବ କି ମୋତେ ଦେ ମୁଁ ପିନ୍ଧିବି। ଚାଲନ୍ତୁ ଖୋଲିବା, ଖୋଲିକି ଦେଖିବା କେମିତି ଲାଗୁଛି ଡ୍ରେସ୍ଟା। ମୁଁ କାଲିଠାରୁ ଆଉ ଖୋଲିନି, କାଲି ସେ ଦେଇକି ଗଲେ, କାଲିଠାରୁ ଆଉ ଖୋଲିନି। ମୁଁ କହିଲି ଦେଖିବା ଆପଣମାନଙ୍କ ସହିତ ସେଟା ଖୋଲିବା, ଦେଖାଯାଉ କେମିତି ଲାଗୁଛି ଡ୍ରେସ୍ଟା, ଦେଖିବା ଟିକେ। ଦେଖନ୍ତୁ ତା ଡ୍ରେସ୍ଟା, ଦେଖିବା ସବୁ। ଏଇଟା ତା ଟପ୍ଟା, ଏଇଟା ତା ଲେହେଙ୍ଗାଟା। ମାଛ ହେଇଛନ୍ତି ତା ଲେହେଙ୍ଗାରେ। ହଁ, କଟନଟା। ଆଉ କେଜାଣି ପିନ୍ଧିଲେ ଦେଖିବା। ସେ ପିନ୍ଧିଲେ ତ ଥରେ, ଏଇଟା ବଟମ୍ ଅଛି ପଛ, ପିନ୍ଧିଲେ ତ ଥରେ ଓହ୍ଲେଇବାକୁ ମନ କରିବନି।
ସେଇଥିପାଇଁ ତାକୁ, ହଁ। ମାନେ ପିନ୍ଧିଲେ ଟିକେ ଦେଖାଯିବ ଟାଇଟ୍ ହେବ କି କ'ଣ। ଏ ବାବା, ଏଟା ସ୍କର୍ଟଟା ପୁରା ତ ମାଛ ଆଉ, ଛୋଟ କତରୁ ବଡ଼ ଯାଏଁ ଆଉ ହେଲା। ଆଉ କ'ଣ କଲେ ବୋ? ଛୋଟ ମାଛ, ବଡ଼ ମାଛ, ଚୁନା ମାଛ, ବଡ଼ ମାଛ। ମୋ ଝିଅର ଡ୍ରେସ୍ ଆସିଗଲା। ତା ଖାଲି ହାପି ବାର୍ଥଡେ ବାକି ରହିଲା ଆଉ ତାର ହାପି ବାର୍ଥଡେ, ହାପି ବାର୍ଥଡେ ବାକି ରହିଲା। ଆଉ ରୋଷେଇ ମୋର ପାଖାପାଖି ସରି ଆସିଲାଣି। ଏଇଟା ହେଉଛି ମୋ ଶାଗ ମୁଗ, ସଜନା ଶାଗ ମୁଗ। ବୋଉଙ୍କୁ ଟିକେ କହିଲି କରିବା ପାଇଁ, ବୋଉ କହିଲେ ମୋର ଆଜି ଇଚ୍ଛା ନାହିଁ, ତୁ କରିଦେ। ତ ମୁଁ ଏଟାକୁ ସିଝେଇ ସାରିଲିଣି। ତ ଏବେ ଛୁଙ୍କ ଦେବି। ପିଆଜ ଫୁଟଣ ପକାଇ ଦେଇଛି, ସରି, ତେଲ ପକାଇ ଫୁଟଣ ପକାଇ ଦେଇଛି। ତାପରେ ପିଆଜ ପକାଇ ଦେଇଛି, ଟିକେ ଜାରି ହେଇଯାଉ। ତାପରେ ମୁଁ ଏଠି ଅଦା, ସରି, ଅଦା ନୁହେଁ, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚିକି ନେଇଯାଇଛି, ତ ଟିକେ ପକାଇଦେବା। ଏବେ କଞ୍ଚା ଲଙ୍କା ରସୁଣ ମଧ୍ୟ ଟିକେ ପକାଇଦେଲି, ସେ ଟିକେ ଖାଲି ଜାରି ହେଇଯାଉ। ଦେଖାଯାଉ କ'ଣ ଲାଗୁଛି। ବୋଉଙ୍କର ଇଚ୍ଛା ନାହିଁ, ବୋଉ ତଳେ କାମ ହେଉଛି, ବୋଉ ସେଠି ଅଛନ୍ତି, ବୋଉ ବି କରିପାରିଲେନି, ତ ମୋତେ କରିବାକୁ ପଡ଼ିଲା। ଦେଖାଯାଉ କ'ଣ ଲାଗୁଛି। ଜାରି ହେଇ ଆସିଲାଣି ପିଆଜ ଆଉ ରସୁଣ। ଦେଖନ୍ତୁ, ଏବେ ଛୁଙ୍କ ଦେଇଦେଲି। କେମିତି ଦେଖାଯାଉଛି? ମସ୍ତ ଦେଖାଯାଉଛି ତ। ଦେଖାଯାଉ, ଭଲ ବି ବାସ୍ନା ଆସୁଛି, ଖାଇଲେ ଜଣାପଡ଼ିବ। ମୋର ବି ଅଲରେଡ଼ି ରୋଷେଇ ସରିଗଲା। ଭାତ, ସଜନା ଶାଗ, ମୁଗ ଯାଇ ଡାଲମା ହେଉଛି, ପନିର ଆଉ ରୋଷେଇ ସରିଗଲା ମୋର ଏବେ। ବାପା ଗାଧୋଇ ସାରିଲେଣି। ବାପା ଏଇ ଠାକୁର ଘରକୁ ଆସିଛନ୍ତି, ସେ ଏବେ ଗାଧୋଇବାକୁ ଗଲେ। ଆଜି ବଜାର ବନ୍ଦ ବୋଲି ମାନେ ସବୁ ଲେଟ୍ ଆଜି ପୁରା। ସକାଳ ଖାଇବା ଲେଟ୍, ରୋଷେଇ ବି ଲେଟ୍। ରୋଷେଇ କରିସାରିଲେଣି ବି, ଯଦିଓ ସେମାନେ ଗାଧୋଇ ନାହାନ୍ତି, ଗାଧୋଇଲେ ଖାଇବେ। ଚାଲନ୍ତୁ ଖାଇବା। ଆମେ ତ ଦେଖିଲେ ଭାତ, ଡାଲମା, ମୁଗ ଶାଗ ମୁଗ। ବହୁତ ଦିନ ପରେ ଆମ ଡାଲମା ଆଜି ହେଇଛି। ଆଉ ତ ଫାଇନାଲି ମୁଁ କରିଲି, ବୋଉ ମନା କଲେ ତ ମୁଁ କରିଲି। ଆଉ ପନିର ଆଉ ପୋଟଳ କରିଛି। ମୋ ଝିଅ ପାଇଁ ଟିକେ ପନିର ଭଜା ବି ରଖିଛି। ଏତିକି ଖାଆନ୍ତୁ। ସକାଳେ ରୁଟି, ସୁଜି ଉପମା କରିଥିଲେ ଆଜି। ଉପମା ଡାଲି ବୋଉ ଖାଇଲେ, ବାବା ମାନେ ବାପା ବୋଉ ଖାଇଲେ। ଆମେ ଭାତ ଖାଇଥିଲୁ, ମା ବାପା ମା ଛୁଆ ତିନି ଜଣ ଆମେ ଭାତ ଖାଇଲୁ। ତ ଭୋକ ବି ନାହିଁ ଏତେ। ସାରନ୍ତୁ କାମ ସାରନ୍ତୁ, ସେ ଏବେ ଗାଧୋଇ ଗଲେ, ତ ଗାଧୋଇକି ଆସନ୍ତୁ ଖାଇବା। ଆଉ ତଳେ କାମ ହେଉଛି, ବୋଉ ସେଠି ଅଛନ୍ତି, ତଳେ ଅଛନ୍ତି। ଝିଅ ବି ଏଠି ଖେଳୁଥିଲା, ପଳେଇଛି ତଳକୁ। କେମିତି ସବୁ ପକେଇଛି ଦେଖନ୍ତୁ, ଖଟ ସାରା ପୁରା ବିଛେଇଛି। କାଲି ଏମିତି ସବୁ ଫୋପଡ଼ା ଫୋପଡ଼ି କରିଥିଲା, ମୁଁ ତାକୁ ସବୁ ରଖାରଖି କରିଥିଲି। ହେଲେ ସବୁବେଳେ ଖାଲି ଫୋପାଡ଼ୁଛି, ଯେଉଁ ଜିନିଷ ଧରିଲା ଫୋପାଡ଼ିଲା। ଆଉ ଏମିତି କଥା। ଆଉ ଚାଲ ଖିଆପିଆ କରିବା, ଟିକେ ରେଷ୍ଟ ନେଇଯିବା, ତାପରେ 4ଟା ବେଳକୁ ଉଠିକି ଦେଖିବା। ଆଜି ତ ବଜାର ବନ୍ଦ ଅଛି ରବିବାର, ଦେଖିବା କ'ଣ 4ଟା ବେଳକୁ ଯଦି କ'ଣ ଖାଇବାକୁ କରିବା ତ ଦେଖିବା। ବେସନ ଅଛି ନା କ'ଣ ଏଇଟା ଦେଖିବା, ପକୁଡ଼ି ଯଦି ହେବ ଦୁଇଟା ଛାଣିଦେବା। ଚାଲନ୍ତୁ ଦେଖିବା, କଲେ ଦେଖିବା। ଏବେ ଟିକେ ଖାଇ ପିଇକି ରେଷ୍ଟ କରିବା, କାହିଁକିନା ବହୁତ ଗରମ ଲାଗୁଛି। ବର୍ଷା ବି ହେଉନି, ଖରା ଟିକେ ଜୋରେ ହେଇଥିଲା, କମିଯାଇଛି। ଏବେ ବର୍ଷା ଉଠେଇଛି ଜୋରେ, କିନ୍ତୁ ହେଉନି କାହିଁ। ହଉ, ବର୍ଷା ହଉ, ବର୍ଷା ହେଲେ ବି ଥଣ୍ଡା ଲାଗୁନି, ଗରମ ଲାଗୁଛି।